କ୍ରୀଡ଼ାବିତ ଓ କର୍ମଚାରୀଙ୍କ ଉପରେ କଥା ଲଦି ଦେଇ ହାଲକା କରିଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ କହିଲେ ଯେ ଏହା ଏକ ଗୋପନୀୟ କଥା, ଯାହା କୁହାଯାଇପାରିବ ନାହିଁ, ଆଉ ଯେଉଁଥିପାଇଁ ଗାଡ଼ି କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ ଉପରକୁ ଆଣିବା ପାଇଁ ବାଧ୍ୟ କରାଯାଇଥିଲା। ତେବେ ବର୍ଷା ପାଇଁ ବଞ୍ଚିବାରୁ ନା ବାସ୍ତବିକ ସେଭଳି କିଛି ଘଟଣା ଘଟିଥିଲା, ଏନେଇ କୌଣସି ଉତ୍ତର ରଖିନାହାନ୍ତି କ୍ରୀଡ଼ାମନ୍ତ୍ରୀ। ଖାଲି ଏତିକି କହିଛନ୍ତି ଯେ ଏହା ଏକ ଗୋପନୀୟ ବିଷୟ।
ଦେଖନ୍ତୁ, ପୂର୍ବତନ କ୍ରୀଡ଼ା ମନ୍ତ୍ରୀ ଯେଉଁ କଥା କହିଛନ୍ତି, ସିଏ ବି ନିଜେ ଉପଲବ୍ଧ କରିଥିବେ। ଇଏ ଗୋଟେ ନର୍ମାଲ ସିଚୁଏସନ୍ ନଥିଲା। ଇଏ ଗୋଟେ ପ୍ରଚଣ୍ଡ ବର୍ଷା ହେଉଛି, ସେତିକି କୌଣସି ମେଡ଼ିକାଲ ଏମର୍ଜେନ୍ସି ବା କୌଣସି ଅସ୍ୱାଭାବିକ ସିଚୁଏସନ୍ ନ ଆସିଲେ ଆମର କମନ୍ ସେନ୍ସ ଅଛି, ଆମେ ପୁରେଇବୁ ନାହିଁ। ଶୀର୍ଷ ନେତୃତ୍ୱମାନେ ମଧ୍ୟ ସେ ଜାଗାକୁ ଆଗରୁ ଆସିଛନ୍ତି। ଆମେ 100 ଥର ଯାଇଛୁ, ଗାଡ଼ି ବାହାରେ ରଖିକି ଯାଇଛୁ। ତେଣୁ ସେତିକି କୌଣସି ଅସୁବିଧା ନଥିଲେ ଗାଡ଼ି ପୁରେଇ ନଥାନ୍ତୁ। ଏବଂ ମୁଁ ଧନ୍ୟବାଦ ଦେବି ପୂର୍ବତନ କ୍ରୀଡ଼ାମନ୍ତ୍ରୀଙ୍କୁ ଯେ ସେ ତାଙ୍କର ଦାୟିତ୍ୱ ଅପସାରିତ ହେଲା ପରେ ଅଧିକ ସକ୍ରିୟ ଜଣାପଡ଼ୁଛନ୍ତି।
ଗାଡ଼ି ଭିତରକୁ ଆସିଥିଲା।
ଦେଖନ୍ତୁ, କର୍ମଚାରୀ ଖେଳାଳିମାନଙ୍କର କେତେକ ଗୋପନୀୟ କଥା ଅଛି, ଯୋଉଟାକି ମୁଁ ଏଠି ପଦାରେ ପକେଇବା ଠିକ୍ ନୁହେଁ।
ତେବେ କ'ଣ ଏଭଳି ଗୋପନୀୟ ବିଷୟ ଆଉ ଯାହାକୁ ପଦାରେ ପକେଇବାକୁ ଚାହୁଁନାହାନ୍ତି କ୍ରୀଡ଼ାମନ୍ତ୍ରୀ? ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଗୋଟିଏ ଭିଡିଓ ନିଜର ସୋସିଆଲ ମିଡିଆ ଏକ୍ସରେ ସେୟାର କଲେ ଆଉ ଏହା ସହିତ ଲେଖିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏଭଳି କରିବାକୁ ସାହସ କେବେ କରିନଥିଲେ ଆଉ ନାହିଁ କେବେ ହୋଇଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଜଣେ ମନ୍ତ୍ରୀଙ୍କ ଗାଡ଼ି ଏହା ଉପରେ ବୁଲୁଛି। ରେସ୍ ଟ୍ରାକ୍ ଯାହା ଉପରେ କ୍ରୀଡ଼ାବିତ୍ ଦୌଡ଼ନ୍ତି, ପ୍ରବଳ ବର୍ଷାରେ ଏହା ଉପରକୁ ଗାଡ଼ି ଆଣି ଏହାକୁ ଡ୍ୟାମେଜ କରିବା କ'ଣ ଠିକ୍ ହେବ କି? ତେବେ କାହାର ଏଭଳି ମେଡିକାଲ ଏମର୍ଜେନ୍ସି ପଡ଼ିଥିଲା ବା ସେଭଳି କୋଉ କର୍ମଚାରୀଙ୍କର ଏଭଳି ଘଟଣା ଘଟିଥିଲା, ଏନେଇ ଯଦିଓ କୌଣସି ଉତ୍ତର ରଖିନାହାନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାରେ ଦେଇ ଖର୍ଚ୍ଚ ହୋଇଥିବା ଏବଂ କ୍ରୀଡ଼ାବିତମାନଙ୍କ ପାଇଁ କେବଳ ଦୌଡ଼ିବା ଅଭ୍ୟାସ ପାଇଁ ଏବଂ ଦୌଡ଼ ପ୍ରତିଯୋଗିତା ପାଇଁ ତିଆରି ହୋଇଥିବା ଏହି ଟ୍ରାକ୍କୁ ଏଭଳି ଗାଡ଼ି ଚଢ଼େଇ ଏହାକୁ ଡ୍ୟାମେଜ ଯଦି ହୋଇଯାଏ, ତେବେ ତା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରାଯିବ ତାହା ବାସ୍ତବିକ କେଉଁଠାରୁ ହେବ? ଆଉ ସେତିକି ନୁହେଁ, ପୂର୍ବତନ କ୍ରୀଡ଼ାମନ୍ତ୍ରୀଙ୍କୁ ମଧ୍ୟ ସୂର୍ଯ୍ୟବଂଶୀ ଦେଇଛନ୍ତି ଏକ ସକାରାତ୍ମକ କମ୍ପ୍ଲିମେଣ୍ଟ। ତେବେ ଏହା କମ୍ପ୍ଲିମେଣ୍ଟ ନା କମେଣ୍ଟ, ତାହା ବୋଧହୁଏ ନେଇଥିବା ବ୍ୟକ୍ତି ଆଉ ଦେଇଥିବା ବ୍ୟକ୍ତି ଉଭୟ ବୁଝାବୁଝି ହେବେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କାହା ନିର୍ଦ୍ଦେଶରେ ଗାଡ଼ି ଟ୍ରାକ୍ ଭିତରକୁ ପ୍ରବେଶ କଲା? ଏଥିପାଇଁ କିଏ ଦେଇଥିଲା ଅନୁମତି? ତେବେ ଯାହା ଚିତ୍ର କହୁଛି ଯେ ଅନେକ ସାରା ବ୍ୟକ୍ତି ବିଶେଷ ଛତା ଧରି ଛିଡ଼ା ହୋଇ ରହିଥିଲେ ଆଉ ଏହି ସମୟରେ ଦୁଇଟି ଧଳା ରଙ୍ଗର କାର ଟ୍ରାକ୍ ଉପରେ ରହିଥିଲା। ତେବେ ପଡ଼ିଆ ଉପରକୁ ଏହାକୁ ଆଣିବା କେତେ ଦୂର ଠିକ୍ ରହିଥିଲା? କ'ଣ ଯଦିଓ ଇନ୍ସପେକ୍ସନ କିମ୍ବା କାର୍ଯ୍ୟ ଚାଲିଥିଲା, ପଡ଼ିଆଠାରୁ କିଛି ଦୂରରେ ଏହା ହୋଇପାରିନଥାନ୍ତା କି? ତେବେ ବର୍ଷା ସମୟରେ ହିଁ କାହିଁ ଏହା ଏବଂ କେଉଁ କାରଣ ପାଇଁ କରାଯାଉଥିଲା? ତେବେ ଯଦି କୌଣସି ବିଭାଗୀୟ ବ୍ୟକ୍ତିବିଶେଷ ରହିଥିଲେ, କ'ଣ ଚାଲିକି ସେଇଠାରୁ ସେତିକି ବାଟ ଯାଇପାରିନଥାନ୍ତେ କି? ତେବେ ଏହା ତ ଅନେକ ସାରା ପ୍ରଶ୍ନ, କିନ୍ତୁ ଯାହା ମନ୍ତ୍ରୀଙ୍କ ଉତ୍ତର କହୁଛି ଯାହା ଅତି ଗୋପନୀୟ। ତେବେ ଦେଖିବାକୁ ବାକି ରହିଲା ଏହି ଗୋପନୀୟ କଥାକୁ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀମାନେ କିଭଳି ଗ୍ରହଣ କରୁଛନ୍ତି। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।